ରାଜକନିକା ବ୍ଲକ ଅନ୍ତର୍ଗତ ପାରିନୂଆପଡା ସରକାରୀ ଉନ୍ନୀତ ଉପ୍ରା ବିଦ୍ୟାଳୟରେ ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ ଗୁରୁଦିବସ ପାଳନ ହୋଇଯାଇଛି। ଏହି ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ଚନ୍ଦନ, ସିନ୍ଦୁର ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ଗୋପାଳଚନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍କୁଲର ପ୍ରଧାନ ଶିକ୍ଷକ କରୁଣାକର ସାମଲ। ମୁଖ୍ୟ ବକ୍ତା ଭାବେ ପରମେଶ୍ୱର ବିଶ୍ୱାଳ, ସମ୍ପାଦକ ରାହାସ ବିହାରୀ ପରିଡ଼ା, ସମ୍ମାନିତ ଅତିଥି ଭାବେ ଗୋବର୍ଦ୍ଧନ ବରଜ ପ୍ରମୁଖ ଯୋଗ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ରାହାସ ବିହାରୀ ପରିଡ଼ା। ଏହି ଉତ୍ସବରେ 15 ଜଣ ଶିକ୍ଷକଙ୍କୁ ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ ଗୁରୁଦିବସରେ ମାନପତ୍ର, ଉପଢୌକନ, ବ୍ୟାଗ୍, ଖାତା ଓ ପେନ୍ ଏବଂ ଫୁଲତୋଡ଼ା ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆଳିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ରାହାସ ବିହାରୀ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବିକେବି ହାଇସ୍କୁଲ, ହାବଳପାଟଣା।
ସାର୍, ଆଜି ପବିତ୍ର ଗୁରୁ ପୂଜାରେ ଯେଉଁ ଆପଣଙ୍କର ଗୋପବନ୍ଧୁ ପାଠାଗାର ତରଫରୁ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟା ହେଇଛି, ସେ ବିଷୟରେ କ'ଣ ଆପଣଙ୍କ ମତ ରଖିବେ?
ଆମ ଗ୍ରାମ ପଞ୍ଚାୟତର ଅଗ୍ରଣୀ ଗ୍ରାମ ପାରିନୂଆପଡ଼ା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଉଦ୍ୟମ କ୍ରମେ ଆଜି ପବିତ୍ର ଗୁରୁ ଦିବସକୁ ଆମ ଏଇ ଦୁଇଟି ହାଇସ୍କୁଲରୁ, ଆଠପାଟଣା ବୀଣାପାଣି ହାଇସ୍କୁଲ ଯଶୀପୁର, ବିକେବି ହାଇସ୍କୁଲ ହାବଳପାଟଣାରୁ ଅବସର ନେଇଥିବା ପ୍ରାୟ ଆମେ 12 ଜଣ, 15 ଜଣ ଶିକ୍ଷକଙ୍କୁ ସେମାନେ ନିମନ୍ତ୍ରଣ କରିଥିଲେ ଯେ ସାର୍, ଆପଣ ଟିକେ ଆସିକି ଆମ ଏଇ ପାଠାଗାରର ଏଇ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଟିକେ ଯୋଗ ଦିଅନ୍ତୁ ଏବଂ ଆପଣଙ୍କର ସେବାକୁ ଆମ ଟିକେ ମନେ ପକାଇବା ପାଇଁ, ଆପଣଙ୍କ ସହିତ ମିଶିବା ପାଇଁ ଆପଣ ଆସିକି ଟିକେ ପହଞ୍ଚନ୍ତୁ। ଯାହା ହଉ, ଆମେ ଆସିକି ପହଞ୍ଚିବା ପରେ ଦେଖିଲୁ ଯେ ଆମ ସହିତ ଆଉ ଏକ ନିଆରା କାର୍ଯ୍ୟକ୍ରମ କରାଯାଇଛି। କ'ଣ ନା, ଏଇ ଗ୍ରାମର 5 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ସମ୍ମାନାସ୍ପଦ, ସେମାନଙ୍କୁ ମଧ୍ୟ ଆଜିର ଏଇ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି।
ମୋ ନାଁ ରାସବିହାରୀ ପରିଡ଼ା। ମୁଁ ଗୋପବନ୍ଧୁ ପାଠାଗାରର ସମ୍ପାଦକ।
ଆଜି ଯେଉଁ ଗୁରୁ ପୂଜା, ପବିତ୍ର ଗୁରୁ ପୂଜା ଅବସରରେ ଆପଣଙ୍କର ଯେଉଁ ପ୍ରୋଗ୍ରାମଟା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମ ପାଠାଗାର ତରଫରୁ ପ୍ରତ୍ୟେକ ବର୍ଷ ଏଇ ମାନେ ଗୁରୁ ଦିବସ ଉପଲକ୍ଷେ ଆମେ କିଛି ନା କିଛି ମାନେ ପ୍ରୋଗ୍ରାମ କରିଥାଉ। ତ ଏଥର ଆମେ ଚେଷ୍ଟା କରିଛୁ, ଯେଉଁ ଆମର ଗୁରୁମାନେ ଯେଉଁମାନେ ଅବସର ନେଇଯାଇଛନ୍ତି, ବର୍ତ୍ତମାନ ଏଥିର 15 ଜଣ ଗୁରୁକୁ ଆମେ ସମ୍ମାନିତ କରିବାକୁ କରିଛୁ। ଆଉ ମଧ୍ୟ ଆମ ଗାଁର 5 ଜଣ ଅତି ବରିଷ୍ଠ ନାଗରିକଙ୍କୁ ଆମେ ସମ୍ବର୍ଦ୍ଧିତ ମଧ୍ୟ କରିଛୁ, ଯିଏକି ସେ ଆମଠାରୁ ଆମେ ସେ ବି ଗୁରୁ, ଯେଉଁଟା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ। ତେଣୁ ତାଙ୍କୁ ଆମେ ପ୍ରଥମେ ପୂଜା କରିବାକୁ ଚେଷ୍ଟା କରୁଛୁ। ପରବର୍ତ୍ତୀ ସମୟରେ ଗୁରୁ ମଧ୍ୟ, ବାପା ମା ବି ଗୁରୁ ଆଉ ଶିକ୍ଷା ଗୁରୁ। ତେଣୁ ଉଭୟଙ୍କୁ ଆମେ ନେଇ ଆଜି ଏ।